ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଆପଣ ଯଦି ନ୍ୟାୟ ଚାହୁଁଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। କୌଣସି କାର୍ଯ୍ୟକୁ ନେଇକି ଆଜି ଯଦି ବ୍ୟସ୍ତ ହେବେ, କିଛି ରଙ୍ଗ କରିଦେବେ। ଆଜି ଛୋଟ ଛୋଟ ସବୁ ଆପଣଙ୍କର ସବୁ କାମ ଅଛି, କମ୍ପ୍ଲିଟ୍ କରନ୍ତୁ, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଫ୍ରେଶ୍ ହେଇକି ନୂଆ କାମ କରିବେ। ନୂଆ ପୁରୁଣା ଦୁଇଟା ବୋଝରେ ଆପଣ ଠିକ୍ ଭାବରେ ବାଲାନ୍ସ କରିପାରିବେ ନାହିଁ। ଆଜି କେହି ଶତ୍ରୁ ଆସିବେ ସାମ୍ନାକୁ, ଶତ୍ରୁ ପୀଡ଼ା ମିଳିପାରେ, ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ନିଜେ ନିଜର ଶତ୍ରୁ ହେଇଯିବେ, ଅନ୍ନେସରୀ କଥାରେ ଜିଦି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Pentacles, Two of Swords, Ten of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମର ଆଜି ରେଜଲ୍ଟ ମିଳିବ, ସେଲିବ୍ରେଟ୍ ବି କରିପାରନ୍ତି। ଆଜି କିଛି ନୂଆ ଶିକ୍ଷା ବି ମିଳିବ ଆପଣଙ୍କୁ, ହାତକୁ କିଛି ପଇସା ବି ଆସିବ। ଆପଣ ଆଜି ଏଇ କାମ କରିବେ, ସେଇ କାମ କରିବେ, ବ୍ଲାଇଣ୍ଡ ହେଇକି କିଛି ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି ଠିକ୍ ଡିସିସନ୍ ନେବେ, ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। ଏଜୁକେସନ୍ ସମ୍ବନ୍ଧିତ ଆଜି ଯଦି କିଛି କାମ ଅଛି, ଏ ଦିଗରେ ମଧ୍ୟ କିଛି ଲାଭ ମିଳିବ। ଏଣ୍ଟରଟେନମେଣ୍ଟକୁ ମଧ୍ୟ ଆଜି ଗୁରୁତ୍ୱ ଅଧିକ ଦେବେ ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି। ତା ସହିତ ଆପଣଙ୍କର ପିଲାମାନଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Emperor, the Page of Wands, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିପ୍ଲାନିଂ କରିବେ। ଆପଣଙ୍କୁ ଆଜି ଗାଇଡ଼ାନ୍ସ ମିଳିବ ମାଆଙ୍କ ଠାରୁ। ପରିବେଶର କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ପ୍ରେସର ମଧ୍ୟ ରହିବ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିବା, ଏଇ ଦିଗରେ କିଛି କାମ କରିବା ପାଇଁକି ଆଜି ମାଇଣ୍ଡ ବହୁତ ଏ ଦିଗରେ କହିବ। କିମ୍ବା ଗାଡ଼ିର କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି ରିପେୟାର କରିପାରନ୍ତି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ କୌଣସି ଜାଗାକୁ ଚାହୁଁଛନ୍ତି, ସେ ଜାଗାକୁ ଯିବେ, କିଛି କାମ ଅଛି କରିବା, ଏସବୁର କୌଣସି ଷ୍ଟ୍ରାଟେଜି ଆପଣ କରିକି ଯାଆନ୍ତୁ। ଆଜି ମନ ଇଚ୍ଛା କୌଣସି କାମ କଲେ କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, The Fool card, Eight of Pentacles, Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲେ ମଧ୍ୟ ଆପଣ ସୁନ୍ଦର ଭାବରେ ମ୍ୟାନେଜ୍ କରିବେ, କେହି ବି ଜାଣିପାରିବେନି। ଅର୍ଥ ବି ପ୍ରାପ୍ତି ହେବ, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ଫ୍ରେଣ୍ଡ କାହାଠାରୁ ଆପଣ ଆଜି ମ୍ୟାନେଜ୍ କରିକି କାମକୁ ହାସଲ କରିନେବେ। ଫୋନ୍ ଦ୍ୱାରା ବି କାମ ବି ହେଇଯିବ। କୌଣସି କାମର ଆଜି ଏକ ନୂଆ ରେଜଲ୍ଟ କିଛି ଆପଣଙ୍କୁ ମିଳିବ। ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଉତ୍ସାହୀ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଆଉ ସିନ୍ଦୁରର ଟୀକା ନାଭିରେ ଲଗାନ୍ତୁ, ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ଆରି ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣ ବହୁତ ବଡ଼ ଜିନିଷରେ ଦିଅନ୍ତି। ଆଜି କିଛି ଏପଟ ସେପଟ କଥା ହେଇପାରେ, କୌଣସି କାମକୁ ନେଇକି କଳି ଝଗଡ଼ା ହେଇପାରେ। ପାରିବାରିକ ଲାଇଫ୍ ଆଜି ଡିଷ୍ଟର୍ବ ରହିବ, ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ଆପଣ ଖାଦ୍ୟ କଷ୍ଟ ଅଛି, ଦାନ୍ତର କିମ୍ବା ପାଟିର କିଛି ଯଦି ପ୍ରୋବ୍ଲେମ୍ ଅଛି, ଏ ବିଷୟରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼, ଜଳ, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Strength card, Seven of Pentacles, Justice card, ଆପଣଙ୍କୁ ତ ନ୍ୟାୟ ମିଳିବ। ଆପଣ ଆଜି ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଯେଉଁ ଜିନିଷକୁ ନେଗ୍ଲେକ୍ଟ କରିଥିଲେ ଆଉ କିମ୍ବା କୌଣସି ଜିନିଷରେ ଆପଣ ମନ ଛାଡ଼ି ଦେଇଥିଲେ, ଆଶା ବି ରଖିନଥିଲେ, ଆଜି ସେଇ ଜିନିଷ ପୁଣି ଆପଣଙ୍କ ସାମ୍ନାକୁ ଆସିବ ଆଉ ଆପଣଙ୍କର ହିଁ ହେବ। ଆପଣଙ୍କର କଣ୍ଟ୍ରୋଲରେ ଆଜି ସିଚୁଏସନ୍ ରହିବ। କୌଣସି କଳି ଝଗଡ଼ା ଇସ୍ୟୁ ଆଜି ଓଭର ହେବ। ହେଲ୍ଥ ଇସ୍ୟୁ ଆଜି ଓଭର ବି ହେବ। ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଖର୍ଚ୍ଚ କରିଥିଲେ ଯେଉଁ ଦିଗରେ, ସେଇ ଦିଗରୁ ଆଜି ବି ଖୁସି ପାଇବେ। କିଛି ଭଲ ଦିଗରେ ଆପଣ ଆଜି କାମ କରିବେ, ଭଲ ଦିଗରେ ଏନର୍ଜି ଦେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ହାତରୁ ଚାନ୍ସ ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ହଠାତ୍ ମାଇଣ୍ଡ କିଛି ଚେଞ୍ଜ ହେଇଯିବ, ଏକୁଟିଆ ମଧ୍ୟ ଅନୁଭବ କରିବେ। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ଟାଇମ୍ ୱେଷ୍ଟ ହେବ। କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Queen of Wands, the Queen of Pentacles, the Ace of Cup, good news ମିଳିବ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଆପଣଙ୍କ ଅନୁସାରେ ହିଁ କାମ କରିବେ, କିଛି ଫରକ ପଡ଼ିବନି। ଆପଣଙ୍କ ଯାହା ବି କାହାଠାରୁ କିଛି ଆବଶ୍ୟକ ନାହିଁ, ସେଇ ମେଣ୍ଟାଲିଟିରେ ଅଛନ୍ତି, ମୋ କାମ ନିଜେ କରିପାରିବି, ନିଜେ ଏଫିସିଏନ୍ସ ସଫିସିଏନ୍ସ। ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ, ବହୁତ ଭଲ। ତଥାପି ଆପଣଙ୍କୁ ଆଜି କେହି ବ୍ୟକ୍ତି ହେଲ୍ପ କରିବେ, କୌଣସି କାମରୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଅଧିକ ଅନଲାଇନରେ ରହିବେ ଆପଣ, ଆପଣଙ୍କର କୌଣସି କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Devil card, the Lovers card, the Temperance, ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ଯେଉଁ କାମ କରିବେ ନିଜର ପାଇଁ କରିବେ। ଏମିତି ବି ସମସ୍ତେ ନିଜ ପାଇଁ କରନ୍ତି, କିନ୍ତୁ ଆପଣ ବେଳେବେଳେ ଅଲଗାକୁ ହେଲ୍ପ କରନ୍ତି। କିନ୍ତୁ ହେଲ୍ପ ସହିତ ଆପଣଙ୍କର ପ୍ରଫିଟ୍କୁ ଭିତରେ ଆପଣ ଦେଖିବେ ଆଉ ସିରିୟସଲି ଦେଖିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ ଆପଣଙ୍କୁ, କିଛି ଅଫର୍ ବି ମିଳିପାରେ। କ୍ୟାରିୟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, କୌଣସି ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି, ଏ ଦିଗ ଭଲ ରହିବ ଆଉ କରନ୍ତୁ ମଧ୍ୟ। ଆପଣଙ୍କର ଯଦି କିଛି ଆପ୍ଲିକେସନ୍ ଦେବାକୁ ଅଛି, ଜବ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଅଛି, ଆଜି ନିଶ୍ଚୟ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଚିନ୍ତା କରିବାକୁ ପଡ଼ିବ। ଫାଦରଙ୍କର କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କୌଣସି ଇସ୍ୟୁକୁ ଆପଣ ଆଜି କଣ୍ଟ୍ରୋଲ କରିବେ ବା ହ୍ୟାଣ୍ଡେଲ୍ କରିବେ। ଆପଣ ତାଙ୍କ ସହିତ କିଛି ଟାଇମ୍ ଦେବାକୁ ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ କିଛି ସୋର୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the Chariot card, the Tower card, Six of Swords। ଯାତ୍ରା ବହୁତ ଭଲ ରହିବ ଆଜି। ଛୋଟ ଛୋଟ କଥାକୁ ଆପଣ ଏତେ ସୁନ୍ଦର ଭାବରେ କରିବେ ଯେ ଏକ ବଡ଼ ପ୍ରଫିଟ୍ ମିଳିବ। ଛୋଟ ଏକ ବଡ଼ ବିପଦରୁ ବି ଉଦ୍ଧାର ପାଇଯିବେ। ଆପଣ ଦାନ ପୁଣ୍ୟ କରିବେ। ଆପଣ ରିଅଲ୍ ଅନରିଅଲ୍ ଆକୁ ମଧ୍ୟ ଜାଣିପାରିବେ। ଏଇଟା ମିଷ୍ଟେକ୍, ଏଇଟା ରାଇଟ୍, ରଙ୍ଗ, ଏସବୁ ଆଜି କ୍ଲିଅର୍ ହେଇଯିବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେବ, କୌଣସି କଥା ଆଜି କ୍ଲିଅର୍ ହେବ। ଆପଣ କାମକୁ ନେଇକି ଆପଣ ଖୁସି ରହିବେ। ଭାଗ୍ୟ ବି ସାଥି ଦେବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଓଭର ପ୍ଲିଜ୍ ରହିବେ ଆପଣଙ୍କର ବସ୍, ଯେଉଁଟାକି ଆପଣଙ୍କୁ ସବୁଠୁ ଫେଭରେବୁଲ୍ ଆପଣଙ୍କର ମୁମେଣ୍ଟ। କୌଣସି କାମର ଆଜି ଶୁଭ ଫଳ ପ୍ରାପ୍ତି ହେବ। ପ୍ରମୋସନ୍ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ପୂଜା ପାଠରେ ଆଗ୍ରହ ଆସିବ। ଭାଗ୍ୟ ବି ଆଜି ସାଥି ଦେବ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, Four of Swords reverse ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ବନ୍ଧନରେ ଅଛନ୍ତି, ଆପଣ ଥକି ଗଲେଣି। ଏକ ସୋଲଜର ଲଢ଼େଇ କରି କରିକି ଚୁପଚାପ ଶାନ୍ତ ହେଇଯାଏ, ଥକି ଯାଇଥାଏ, ତାକୁ ରେଷ୍ଟ ଦରକାର ପୁଣି ସେକେଣ୍ଡ ଲଢ଼େଇ ପାଇଁକି। ଆଜି ସବୁ ଏଇଭଳି ସିଚୁଏସନ୍ ମାଇଣ୍ଡକୁ ଆସିବ। ଯେମିତି କୌଣସି କାର୍ଯ୍ୟରେ ଆପଣ ଥକି ଯାଇଛନ୍ତି, ଆଉ ଏଗୁଡ଼ା କରିବାକୁ ନାହିଁ, ଆଜି ସବୁ କଥା ରିଅଲାଇଜେସନ୍ ମଧ୍ୟ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରାଗନ୍ତୁ ନାହିଁ, ରିଜେଡ଼ି ହୁଅନ୍ତୁ ନାହିଁ। ଏକ ରାଗ ଅଲଗା ଉପରେ ସୁଝିବା ଇଏ ରଙ୍ଗ କାମ, ଆଜି କରନ୍ତୁ ନାହିଁ। ଏକ ବୋଝକୁ କିଭଳି ନେଇକି ଆପଣ ଚଳିବେ, କମ୍ପ୍ଲିଟ୍ କରିବେ, ଏଇତି କଥା ମାଇଣ୍ଡକୁ ସବୁ ଆସିବ। ଅନ୍ନେସରୀ କଥାରେ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି କିମ୍ବା ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କ ନିଜକୁ ଆଜି କେୟାର ନିଅନ୍ତୁ। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ଅବଶ୍ୟ ଏ ଦିଗରୁ କିଛି ଲାଭ ମିଳିବ। ନିଜକୁ ପରିବର୍ତ୍ତନ ଆଜି ଆପଣ କିଛି ସିଚୁଏସନ୍ ଅନୁସାରେ କରିବେ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଆଜି ଆପଣ ଏ ଦିଗରେ କିଛି ଷ୍ଟେପ୍ ନେବେ। କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି ତାଙ୍କ ସହିତ ଆପଣ କନେକ୍ଟ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Page of Swords, Ace of Pentacles, Seven of Cups। Good news ମିଳିବ ଆପଣଙ୍କ ହାତକୁ, ଆଜି କିଛି ନା କିଛି ଆସିବ। ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ଘର ଦ୍ୱାରା ସଜେଇବେ, ଘରକୁ କିଛି କେୟାର ନେବେ ଆଉ ଦେଖିବେ ଆପଣଙ୍କର ଖୁସିକୁ ଆଜି ନିଜେ ବି ଦେଖିବେ, ଏନ୍ଜୟ ବି କରିବେ। ପେପର ସାଇନ୍ କରିପାରନ୍ତି କିମ୍ବା କୌଣସି ଡକୁମେଣ୍ଟ କାମ ଯଦି ଅଛି, ସେଇ କାମ ବି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ମଧ୍ୟ ସହଯୋଗ ବି କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ହେବ, ତା ସହିତ କିଛି ଇସ୍ୟୁ ବି ଓଭର ହେବ। ଆପଣ ଆଜି କୌଣସି କଥାକୁ ଆଜି ଠିକ୍ ଭାବରେ ଜାଣିପାରିବେ। ଆପଣଙ୍କ ପାଇଁକି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କାମ ଆଜି ବହୁତ ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।